ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଦିନରୁ ଏମିତି ଗୋଟେ ମୋମୋ ମେକର୍ଟେ କିଣିକି ରଖିଛି, କିନ୍ତୁ ୟୁଜ୍ କରିନଥିଲି। ତ ଆଜି ଟିକେ ଟାଇମ୍ ଫ୍ରି ଥିଲା, ତା ସାଙ୍ଗରେ ମୋ ଦେହ ବି ଟିକେ ଭଲ ଲାଗୁଥିଲା। ତ ମୁଁ ସେଥିପାଇଁ ଭାବିଲି ଆଜି ମାର୍କେଟ ଭଳି ଚିକେନ ମୋମୋ କେମିତିକା ଆମେ ଘରେ ବନେଇକି ବି ଖାଇପାରିବୁ। ତ ସେଥିପାଇଁ ମୁଁ ମୋମୋ ବନେଇଛି। ଆଉ କେମିତି କ'ଣ ବନେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନ୍ୟୁ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମାର୍କେଟ ଭଳିଆ ମୋମୋ କେମିତି ଘରେ ବନେଇବା।
ଏଠି ଦେଖନ୍ତୁ, ମୁଁ ମଇଦା ନେଇଛି, ଟିକେ ଲୁଣ ଆଡ଼୍ କରିଛି ଆଉ ଟିକେ ଅଏଲ୍ ଆଡ଼୍ କରିଦେବା। ଅଏଲ୍ ଆଡ଼୍ କରିକି ୟାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗୋଟେ ଡୋଟେ ପ୍ରିପେୟାର କରିଦେବା ଭଲସେ। ଏଟାକୁ ଗୋଳେଇକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଳେଇକି ଗୋଟେ ଡୋଟେ ପ୍ରିପେୟାର କରିବା। ଦେଖନ୍ତୁ, ଗୋଟେ ଭଲ ଡୋଟେ ମୁଁ ପ୍ରିପେୟାର କରିଦେଇଛି ମଇଦାର। ୟାକୁ ଘୋଡ଼େଇକି ଆମେ ରେଷ୍ଟ ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଏଠି ଦେଖନ୍ତୁ, ମୋମୋ ସହିତ ଯେଉଁ ଷ୍ଟଫିଂ ଦିଆହେବ, ସେଥିପାଇଁ ମୁଁ ଚିକେନ୍ ନେଇଛି। ଆପଣଙ୍କ ପାଖରେ ଯଦି ଏମିତି କିମା ଟାଇପ୍ର ନ ମିଳୁଥିବ, ତ ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଯେଉଁଟା ଆଡ଼୍ କରିଛି ଆଉ ସୋୟା ସସ୍ 1 ଟି ସ୍ପୁନ୍ ଆଡ଼୍ କରିଛି। ଆଉ ସେଥିରେ ଆମେ ଟିକେ ଯେଉଁ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେବା। କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବି। ଆପଣ ଚାହିଁଲେ ରସୁଣକୁ ବି ଗ୍ରେଟେଡ଼୍ କରିକି ଟିକେ ଆଡ଼୍ କରିଦେବେ। ଆଉ ଏଥିରେ ଟିକେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏହାକୁ ଭଲସେ ଆମେ ଏବେ ଗୋଳେଇ ଦେବା। ଏହାକୁ ଭଲସେ ଏବେ ଗୋଳେଇ ଦେବା। ଏବେ ଏଇଠି ଟିକେ ସୋରିଷ ତେଲ ଆମେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ଏମିତିକା ଟମାଟୋ ଗୋଟେକୁ ଏମିତି ମଝିରୁ କାଟିକି ଟିକେ ନେଇଛି। ଆଉ ଏଇ ଯେଉଁ ଲଙ୍କା ନେଇଛି ଦୁଇ ତିନିଟା, ରସୁଣ ଏମିତି ନେଇଛି। ଏଇ ଲଙ୍କା ଦେଖନ୍ତୁ, ଏଇଟା ରାଗ ନାହିଁ, ଯେମିତି କାଶ୍ମୀରୀ ରେଡ଼୍ ଚିଲି, ସେଇଟା ବହୁତ ବଢ଼ିଆ କଲର୍ ଆଣିବ। ତ ଅଳ୍ପ ଟିକେ ପାଣି ଦେଇକି ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେବା। ଏଇଟା ଦେଖନ୍ତୁ, ଚଟଣି ପାଇଁ ପୁରା ପ୍ରିପେୟାର ହେଇଗଲାଣି, ବଏଲ୍ ହେଇଗଲାଣି। ଏବେ ୟାକୁ ଆମେ ଫ୍ଲେମ୍ ଅଫ୍ କରିଦେବା। ଦେଖନ୍ତୁ, ଏବେ ୟାକୁ ଆମେ ଭଲସେ ବ୍ଲେଣ୍ଡ କରିଦେବା। ଏଠି ଦେଖନ୍ତୁ, ମୁଁ ଟିକେ ଅଏଲ୍ ନେଇ ନେଇଛି, ସେଥିରେ ଆମେ ଆଡ଼୍ କରିଦେବା। ଏମିତି କାଟିକି ରଖିଛି ରସୁଣ ଟିକେ ଆଡ଼୍ କରିବା। ଏଠି ଟିକେ ଆମେ ସୋୟା ସସ୍ ଆଡ଼୍ କରିବା 1 ଟି ସ୍ପୁନ୍। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଜମାରୁ ସ୍କିପ୍ କରିବେନି। ତାକୁ ବାଟିକି ରଖିଥିଲେ ସେଇଟା ଆଡ଼୍ କରିଦେବା। ଏଇଟା ସେଜୱାନି ଚଟଣି ପାଇଁ ଏଇଟା ବହୁତ ହି ବଢ଼ିଆ ବନିବ। ଆପଣ ୟାକୁ ପୁରା ଡ୍ରାଏ କରିଦେବେ, ଧୀରେ ଧୀରେ ଡ୍ରାଏ ହେଇଯିବ, କଲର୍ ବି ଚେଞ୍ଜ ହେଇଯିବ। ଏଇଟା ଦେଖନ୍ତୁ, ଆଉ ଟିକିଏ ତା'ର ପାଣି ଭାଗ ରହିଛି, ଏଇଟା ପୁରା ଡ୍ରାଏ କରିବାକୁ ପଡ଼ିବ। ଟିକେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଦେଖନ୍ତୁ, ଆମର ସସ୍ ରେଡ଼ି ହେଇଗଲା, ଯେଉଁଟା ସେଜୱାନି ଚଟଣି। କେତେ ବଢ଼ିଆ କଲର୍ ଆସିଛି ଆଉ ପୁରା ଶୁଖିଲା ହେଇଯାଇଛି। ଏବେ ଆମେ ଏଟାକୁ ବନ୍ଦ କରିଦେବା।
ଏଇଟା ଦେଖନ୍ତୁ, ଏଇଟା ମୁଁ ମୋମୋ ପାଇଁ ଆଣିଥିଲି। ତ ଏଇଟା ଆଜି ମୁଁ ନୂଆ ହିଁ ବାହାର କରୁଛି, କେବେ ବନେଇନି ଏଥିରେ। ଦେଖିବା ଏଥିରେ କେମିତି କ'ଣ ହେଉଛି, କାହିଁକିନା ତା'ର ୱାରେଣ୍ଟି ବି ଅଛି। ତ ଦେଖିବା ଏଇଟାରେ ଭଲ ହେଉଛି କି ନାହିଁ, ନହେଲେ ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ ପୁଣି। ଏଥିରେ ପ୍ରଥମେ ପାଣି ନେଇଯାଇଛି। ଆମର ଚାରିଟା ଲେୟାର୍ ଅଛି। ତଳଟା ପାଣି ରହିବ, ତା ଉପରେ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖିବା କେତେ କ'ଣ ମୋମୋ ହେଉଛି, ସେଇ ଅନୁସାରେ ତାକୁ ଆସେମ୍ବଲ୍ କରିବା। ଏଇଠି ଏମିତି ପ୍ରଥମେ ଟିକେ ଅଏଲ୍ ସବୁ ଚାରିଆଡ଼େ ଗ୍ରୀଜ୍ କରିଦେବା। ଭଲ ଟେଷ୍ଟ ପାଇଁ ୟା ଉପରେ ମୁଁ ଏମିତି ଯେଉଁ ପତ୍ତା କୋବିର ତା'ର ପତ୍ର ଗୁଡ଼ାକୁ ରଖିକି ତା ଉପରେ ଟିକେ ତେଲ ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ଏବେ ଆମେ ସବୁ ବଲ୍ ବଲ୍ ବନେଇ ନେବା। ଏଇଟା ଦେଖନ୍ତୁ, ଏତିକି ହିଁ ଠିକ୍ ହେଇଛି। ଦେଖନ୍ତୁ, ଏତିକି ପତଲା ଆପଣଙ୍କୁ ବେଲିବାକୁ ପଡ଼ିବ। ଏଠି ମଝିରେ ତା'ର ଷ୍ଟଫିଂ ଦେବା ଚିକେନର ଟିକେ, ତା କାପାସିଟି ଅନୁସାରେ ଦେଖିକି ହିଁ ଦେବେ। ଚାରି ପାଖରେ ଏମିତିକା ତାକୁ ଟିକେ ପାଣି ଲଗେଇଦେବା।
ଯେଉଁଟାକି ୟାକୁ ବନ୍ଦ କରିବା ପାଇଁ ଇଜି ହେବ, ଭଲସେ ଏଇଟା ସିଲ୍ ହେଇଯିବ। ଦେଖନ୍ତୁ, ଗୋଟେ ଟାଇପ୍ର ଏମିତିଆ ବନେଇଛି। ଦେଖନ୍ତୁ, ଏଭଳିଆ ଗୋଟେ ତା ପାଖକୁ ଯେମିତି ଆମେ ମଣ୍ଡା ପିଠା ଫୋଲ୍ଡ କଲାବେଳେ। ଏଇଠି ଦେଖନ୍ତୁ, ସବୁ ମୋମୋ ମୋର ପ୍ରିପେୟାର ହେଇଗଲା। ଯେତିକି ପ୍ରିପେୟାର କରିଛି ସେତିକି ଆଗେ ଷ୍ଟିମ୍ କରିବା, ତାପରେ ନେକ୍ସଟ ବନେଇବା। ଦେଖନ୍ତୁ, ଦୁଇ ଟାଇପ୍ର ମୁଁ ମୋମୋ ବନେଇଛି। ପ୍ରି ହିଟ୍ କରିଦେଇଥିଲି, ତ 5-10 ମିନିଟ୍ ହେଲାଣି। ଆମେ ଏବେ ସବୁ ମୋମୋକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ତ ଏବେ ଆମେ ୟାକୁ ଷ୍ଟିମ୍ ଦେଇଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଏଠି ମୋମୋ ପ୍ରାୟ ହେଇଗଲାଣି। ଆମେ ଦେଖିବା ଖୋଲିକି କେମିତି କ'ଣ ହେଇଛି। କେତେ ଫୁଲି ଯାଇଛି ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ତା ଭିତରେ ଚିକେନ୍ ବି ଏମିତି କେତେ ବଢ଼ିଆ ହେଇଯାଇଛି, ମାନେ ପୁରା ବଏଲ୍ ହେଇଯାଇଛି ଆଉ ମୋମୋ ବି ବଢ଼ିଆ ସେ ହେଇଯାଇଛି। ତ ଏବେ ଆମେ ବାହାର କରିଦେବା। ଆଉ ଯାହା ଅଛି ତାକୁ ସବୁ ଆଡ଼୍ କରିଦେବା। ଏବେ ଆମେ କଭର୍ କରିଦେବା। ଚଟଣି ଟିକେ ଏଇଠି ରଖିବା।
ତ ଚିକେନ ମୋମୋ ଏମିତିଆ ଘରେ ମୁଁ ପ୍ରିପେୟାର କଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।